ମା ସୀତା।
ଆଈ।
ଆଲୋ ମା, ତୁ ଏଇଠି ବଇଛୁ?
ପ୍ରଣାମ ଆଈ।
ହଁ ଲୋ ମା, ହଁ, ବୁଢ଼ୀଟି ହେଇଥା ଲୋ ମା, ବୁଢ଼ୀଟି ହେଇଥା।
ଆଈ।
ଆଲୋ ମା, କ'ଣ ବା?
ମତେ ଖୋଜୁଥିଲ କି ଆଈ?
ହଁ, ତତେ ଖୋଜୁଥିଲି ଯେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, କାହିଁ ତୋ ପୋକଡ଼ା କାନ ଟିକେ ଶୁଭା ଯାଉନଥିଲା।
ଆଈ, ମୋ ପାଖରେ କିଛି କାର୍ଯ୍ୟ ଥିଲା କି ଆଈ?
ହଁ, ଥିଲା ଯେ, ହେଲେ ତୁ ଯଦି ଖରାପ ନ ଭାବିବୁ। ନା ଥାଉ, ମୁଁ ଯାଉଛି, ଥାଉ।
ନାଇଁ ଆଈ, କୁହନ୍ତୁ କୁହନ୍ତୁ, ମୋ ପାଖରେ କ'ଣ କାର୍ଯ୍ୟ ଥିଲା?
କହିବିଲୋ ମା, ତୁ ଖରାପ ଭାବିବୁନୁଟି?
ନାଇଁ ଆଈ, ଏଥିରେ ଖରାପ ଭାବିବାରେ କ'ଣ ଅଛି?
ତୁ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବୁ, ତାହେଲେ ମୁଁ ଯାଇ କହିବି ନା।
ଆଈ, ମୋ ପାଖରେ କ'ଣ ଏମିତି କାର୍ଯ୍ୟ ଅଛି ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ ଆଈ?
ଆଲୋ ମା, କହିବି, ତୁ ଯଦି ସତ୍ୟ କରିବୁ ତାହେଲେ ଯାଇ କହିବି ନା ଆଉ।
ହଉ ହେଲା ଆଈ, ତେବେ କୁହ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ପଚାରିବେ ମୁଁ ତାର ଉତ୍ତର ଦେବି ଆଈ।
ହଁ ଲୋ ମା, ହଁ, ଶୁଣେ ଲୋ ମା, ଶୁଣେ ହେଲା, ମନ ଦେଇ ଶୁଣେ। ଶୁଣ ଶୁଣ ରାମ ନାରୀ ଲୋ,
ଆଈ।
ତୋର କଥା ନୀତି ଦିଏ ଘାରି। ଶୁଣ ଶୁଣ ରାମ ନାରୀ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ଦିଏ ଘାରି।
ଆଲୋ କେଡେ ହଇରାଣ କଲା ମୋ ମାକୁ, ଦିଅନ୍ତି ତାକୁ ଚୋପାଇଲ। ଆଲୋ କେଡେ ହଇରାଣ କଲା ମୋ ମାଙ୍କୁ, ଦିଅନ୍ତି ତାକୁ ଚୋପାଇଲ। ଆଲୋ ମା, ଟିକେ ଚିତ୍ରପଟ କରି ଦେଖେଇଲୁ, ଦେଖେଇଲୁ, ସେ ବାଡ଼ିପଡ଼ାର ମୁହଁ ମୁଁ ଟିକେ ଦେଖିଦିଏ।
ଏଇ ଦେଖ ପାପିଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲ। 20ଟି ହାତ ବିକଟାଳ ରୂପ, ବିକଟାଳ ରୂପ, 20ଟି ହସ୍ତ ରଥରେ ନେଲା ବସାଇଲୋ। ଆଇ ପାପି ଲଙ୍କ ସାଇ, ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଟଇଲୋ। ଆଇ ପାପି ଲଙ୍କ ସାଇ।
ଆଲୋ ମା, ଏ ଯୋଗଣୀ ଖାଡ଼ା ଏମିତିଆ ନେଇକି ତତେ ରଖିଛି। ହଉ, ଏ ବାଡ଼ିପଡ଼ାର କେଡେ କେଡେ ମୁଣ୍ଡ ଦେଖୁନୁ, କେଡେ କେଡେ ଆଖି। ହଉ ଲୋ ମା, ହଉ, ତତେ ରାବଣ ନେଲା ବେଳେ।
ଆଇ, ମୋ ମୁଣ୍ଡ କଣ ହେଇଯାଉଛି ଆଇ, ମୋ ମୁଣ୍ଡ କଣ ହେଇଯାଉଛି। ଏ କି ହେଲା ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝି ନାହିଁ।
ଆଈ, ଏତେ ଜୋରେ ପାଟିରେ ଡାକୁଛ କଣ ପାଇଁ?
ଆଉ ପଚାରୁଛୁ କଣ ହେଇଛି? ତୋ ସ୍ତ୍ରୀ କି ଦେଖେ ଦେଖେ ଦେଖେ।
ଆଈ,
ଦେଖୁନୁ।
କଣ ହୋଇଛି ଆଈ? ମତେ ଖୋଲି କରି କହିଲେ ତ ମୁଁ ବୁଝିବି।
ଖୋଲି କରି କହିବି?
କୁହ ଆଈ, କୁହ।
ହଉ ହଉରେ, ତାହେଲେ କହୁଛି ରେ ବା, କହୁଛି। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକ ବାସ କାନିରେ, ମୋ ରାମ ଦେଖରେ।
ଆଈ, ଆଈ,
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକ ବାସ କାନିରେ, ମୋ ରାମ ଦେଖରେ। ଏଟିକି ମୌନ ମୁହିଁ, ଏଟିକି ମୌନ ମୁହିଁ ରେ, ମୋ ରାମ ଦେଖରେ।
ସେମିତି କୁହ ନାହିଁ ଆଈ।
କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା। ଏସେ ତ ରାବଣକୁ ଧରିଅଛି କୋଳରେ, ମୋ ରାମ ଦେଖରେ। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର। ଏସେ ତ ରାବଣକୁ ଧରିଅଛି କୋଳରେ, ମୋ ରାମ ଦେଖରେ।
ଆଈ, ମୁଁ ପାରିବିନି ଆଈ, ମୁଁ ପାରିବିନି। ଏସବୁ ମିଥ୍ୟା ଆଈ, ଏସବୁ ମିଥ୍ୟା।
ଏସବୁ ସତରେ ରାମିଆ, ତୁ ଥରେ ତ ଉଠେଇ ଦେଖେ, ତାପରେ କହିବୁ ନା ମନ୍ଥରାଇ ମିଛ କି ସତ।
ନାଇଁ ଆଈ, ନାଇଁ ଆଈ, ନାଇଁ। ଜାଣିଛ ଆଈ, ଯୋଉ ଜାନକୀ ପତିବ୍ରତ ପାଳନ କରି 14 ବର୍ଷ 14 ବର୍ଷ ବନବାସ କରିଥିଲା ବୋହୂର ସଙ୍ଗରେ, ସେପରି କିପରି କରିପାରିବ ଆଈ? ସେପରି କିପରି କରିପାରିବ? ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ ଆଈ, ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ। ମୁଁ ପାରିବିନି ଆଈ, ରଣବାଣୀ ଶୁଣି କୋପ ରଘୁମଣି ଭାବିଲେ ଆଜିଠୁ ସୀତା ହେଲା। ଆଉ ନ ଦେଖିବି ନେତ୍ରେ ସୀତାର ବଦନ। ଅନଙ୍ଗ ନରେନ୍ଦ୍ର କହେ।
ଶୋଇଥାଲ ମୋ ମା, ଶୋଇଥା, ଶୋଇଥା। ଏ ମନ୍ଥରାଇ ମନ୍ଥି ମନ୍ଥି ମନ୍ଥର। ମୋ ମା ସୀତା, ତୁ ଏଇ ମନ୍ଥରାଇର ଗୁଣ ଜାଣିନୁ। ଜାଣିବୁ, ଜାଣିବୁ। ମୋ ମା ସୀତା।